ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ହି ଭଲରେ ଥାଆନ୍ତୁ। ମୋର ସେତିକି ଭଗବାନଙ୍କ ପାଖରେ ଏତିକି କାମନା ଯେ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଉ ଚାଲନ୍ତୁ, ଫଟାଫଟ ଆଜିର ବ୍ଲଗ୍ ଆରମ୍ଭ କରିବା ଆଉ ଡେରି ନ କରିକି। ହଁ, ବ୍ଲଗ୍ ଆରମ୍ଭ କରିବାରୁ ମୋର ଗୋଟେ ଅନୁରୋଧ, ପ୍ଲିଜ୍ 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 ପ୍ଲିଜ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣମାନଙ୍କର ସପୋର୍ଟରେ ହିଁ ସବୁକିଛି। ଆପଣମାନଙ୍କ ସପୋର୍ଟ ମୋର ବହୁତ ହି ଦରକାର, କାହିଁକିନା ମୋର ଜୀବନର ମୋର ଦୁଃଖଟାର ମାଧ୍ୟମ, ଦୁଃଖଟାକୁ ଭୁଲିବାର ମାଧ୍ୟମ ହିଁ ହେଉଛି ଆପଣମାନେ। ମୁଁ ଆପଣମାନଙ୍କ ଖୁସିରେ ହିଁ ଖୁସି ହେବାକୁ ଚାହୁଁଛି। ହଉ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍।
କ'ଣ ଚାଲିଛି ଦେଖିବା।
ଏଇ ସଜନା ଶାଗ ବାଛୁଛି।
ଆଜି ସଜନା ଶାଗ ଖବର ଅଛି କି?
ହଁ, ଏଇ ଭାଉଜ ଦେଇଥିଲେ ଆଣିକି, ଭାଉଜ ଆଣିକି ଦେଇଥିଲେ। ମୋର ମନରେ ନାହିଁ, ଫ୍ରିଜରେ ପଡ଼ିଛି। କାଲି ରାତିରେ ଦେଇଥିଲେ। ମୁଁ ଆଜି ମନେ ମନେ ଭାବୁଛି ସଜନା ଶାଗ କେଉଁଠି ହୁଅନ୍ତା କି, ଫ୍ରିଜ୍ ଖୋଲିଦେଲା ବେଳକୁ ସଜନା ଶାଗ। ସେଠୁ ବାଛୁଛି ଆଉ ହବ। ଆଉ ପୋଇ ସେପଟେ କଟା ହେଇଯାଉଛି, ପୋଇ ପତ୍ର ବରା କରାହବ। ଜଣେ ଭିଉଅର୍ସ ମୋତେ ଫୋନ୍ କରିକି କହିଥିଲେ ଯେ ପୋଇ ପତ୍ରର ରେସିପିଟା କାହିଁ ତ ଦେଖେଇଲ ନାହିଁ। ମୁଁ କହିଲି ହଉ, ନେକ୍ସଟ ଟାଇମ୍ ଦେଖେଇଦେବି। ଆଉ ଆଜି ସେଇଟା ଦେଖେଇବି।
ପୋଇ ପତ୍ର ବରା?
ହଁ।
ବେସର ଯାଇ ନା କ'ଣ?
ନା, ବେସର ନୁହେଁ, ସେ କରିମି ଆଉ ଆଗୁଆ କାହିଁ କହିବି?
ହଁ।
ପକେଇଲା ବେଳେ କହିବି ଆଉ।
ହଁ।
ତାପରେ ଏଇ ଯେଉଁ ଆଳୁକୁ ଛେଚି ଦେବେ, ନହେଲେ ମୁଁ କଦୁକସରେ କୋରିଦିଏ। ଛେଚି ଦେବେ, ଇଏ ଗ୍ରାଇଣ୍ଡିଙ୍ଗ କରିଲେ କ'ଣ କି ଯେଉଁ ପ୍ଲେନ୍ ହେଇକି ବାଟି ହେଇଯାଏ, ପୁରା ପାଣି ହେଇଯାଏ। ସେଥିପାଇଁ ମୁଁ କଦୁକସ କରିଦିଏ। ଆଉ ଏଇ କୁଟଣାରେ ଛେଚିଲେ ସେ ଛିଟକି ଛିଟକି ପଳାଏ ଆଉ ସେ ଭାରି ତକଲିଫ ହୁଏ। ସେଥିପାଇଁ ମୁଁ ଏ ଆଳୁକୁ କଦୁକସ କରିଦେଲି। ଏପଟେ ମୋର ସଜନା ଶାଗ ପାଇଁ ବୋଇତାଳୁ ଜହ୍ନିଟା, ସଜନା ଶାଗ ପାଇଁ ବୋଇତାଳୁ ଜହ୍ନି କାଟୁଛି।
ତାପରେ ବେସନ ଟିକେ ପକେଇଦେବା, ଅଳ୍ପ ଟିକେ, ଅଳ୍ପ ଟିକେ ବେସନ ପଡ଼ିବ। ତାପରେ ଲୁଣ, ହଳଦୀ, ଲୁଣ ପକେଇକି ସଜନା ଶାଗ ବୋଇତାଳୁ ହେଇଗଲା। ହଁ, କାଇଁ ଝାଡ଼ୁ? ଆରେ ଦେଖି ଗୁଡୁଲି, ତମ ଝାଡ଼ୁ ଏଇଟା, ତମ ଝାଡ଼ୁ। ହଉ, ମୁଁ ସଜନା ଶାଗ ବାଛିକି ରଖିଥିଲି, ତାକୁ ବୋଉ ତାକୁ ଗୋଟେ ରାନ୍ଧେଇକି ଝାଡ଼ୁ ବନେଇ ଦେଇଛନ୍ତି। ଆମେ ସବୁ ଛୁଆବେଳେ ଏମିତି ଝାଡ଼ୁ କରିକି ଖେଳୁ। ସଜନା ଶାଗ ସେପଟେ ସିଝୁଥାଉ, ଏପଟେ ଆମର ପୋଇ ପତ୍ରଟାକୁ ଗୋଳେଇଦେବା।
ସଜନା ଶାଗଟା ସିଝିଗଲା, ସିଝେଇକି ରଖିଦେବି। ତାପରେ ପଛରେ ଛୁଙ୍କ ଦେବି। ଖାଇଲା ବେଳକୁ ଗରମ ଗରମ ଛୁଙ୍କ ଦିଆହେବ। ତାପରେ ଖାଇଲା ବେଳକୁ ନୁହେଁ, ରୋଷେଇ ସାରିବା ପୂର୍ବରୁ, ମାନେ ଯେଉଁ ଆଇଁଷଟା କରିବା ପୂର୍ବରୁ ଛୁଙ୍କ ଦେଇଦେବି, ନହେଲେ ପଛରେ ଛୁଙ୍କ ଦେବି ଦେଖିକି। ଆଉ ତାୱା ଗରମ ହେଇଗଲାଣି, ତେଲ ପକାଇଦେବା। ତାପରେ ଏଗୁଡ଼ା ସବୁ ତାପରେ ଥୋଇଦେବା।
ମାମା,
ମାମା ରୋଷେଇ କରୁଛି।
ମାମା, ଏତେ ଭିଡିଓ ମୋ ଝାଡୁକୁ।
ହଁ, ମୁଁ ଯାଉଛି, ବରା ବସେଇ ଦେଇକି ଯିବି।
ଭିଡିଓ ଝାଡୁ କର।
ଯାଉଛି ଯାଉଛି, ବରା ଏ ବରାଟା ଥୋଇ ଦେଇକି ଯାଉଛି।
ମାମା, ମୁଁ ବରା ଖାଇବି।
ହଁ, ଲଙ୍କା ପକେଇ ନେଇ ସେଇଥିପାଇଁ ମୋ ଗୁଗୁଲି ଖାଇବ ବୋଲିକି।
ମାମା, ଦେଖାଉ ମାମା।
ଥୋଇଦେଲେ। ଏ ଗୁଡୁଲି ଏଠି ଝାଡୁ କରୁଛି। ତମେ ଝାଡୁ କରୁଛ? ଆଉ ଭାଇ କାଇଁ? ଭାଇ ସାଇକ୍ଲିଂ କରିବାକୁ ଗଲା। ଆଉ ମା ଶୋଇଛି। ହଁ, ତମେ ଝାଡୁ କରୁଛ। ତମ ଜଟଟା ବଢ଼ିଆ ହେଇଛି। ହଉ, ଆରେ ଓ କେତେ କାମ କରି ପକଉଛି ମୋ ଝିଅ।
ଝାଡ଼ୁ ବନେଇକି କରୁଛି, ଝାଡ଼ୁ କରୁଛି। ହଁ, ଝାଡ଼ୁ କର ମା। କ'ଣ ସେ ମା? ପିମ୍ପୁଡ଼ି। ହଁ, ଆଉ କ'ଣ? ହଁ, ରଖା ତ ତମେ ଝାଡ଼ୁ କରିଦିଅ, ଝାଡ଼ୁ କରିଦିଅ। ହୁଁ, ଗୋଟେ ହସିଦେ ଗୋଟେ। ହୁଁ, ବେବି ଶୋଇଛି। ତା ବେବି ଏଠି ଶୋଇଛି ଚେୟାରରେ।
ଏପଟେ ପୋଇ ପତ୍ର ବରା ରେଡି ହଉଛି।
ମାମା।
ହଁ।
ଅଣ୍ଡା ତ କାଢିବି, ଛଡେଇବି ମାମା।
ଏପଟେ କ'ଣ କରୁଛୁ ତୁ? କ'ଣ କରୁଛୁ? ଭାଇ ତ ଏଠି ଅଣ୍ଡା ଛଡେଇଲା। ସେଟା ଖରାପ ହେଇଯାଇଛି, ଫୋପାଡ଼ି ଦେ। ନା ନା, ଖରାପ ନୁହେଁ, ଭଲ ନା କ'ଣ ଶୁଣୁନି। ଭାଇ ଏଠି ଅଣ୍ଡା ଛଡ଼ଉଛି। ସେଟା ରଖିଦେଇଥା ଅଲଗା, ଆଉ ଗୋଟେ ସିଝେଇ ଦେବି ନା। ତୁ କ'ଣ କରିବୁ? ତୁ କ'ଣ କରିବୁ ଗୁଡୁଲି? ତାଟିଆରେ କ'ଣ କରିବୁ? ଅଣ୍ଡା ଖାଇବୁ? ଏମିତି ବରା ଆମର ହେଇଗଲାଣି, ହେଇଗଲାଣି। ଆଉ ଟିକେ ଇଏ କରିକି ବନ୍ଦ କରାହବ।
ଦେଖ।
ନା ନା, ସେ ଭଲ ଅଛି।
ଏଟା କ'ଣ କରୁଛୁ?
ଭାଇ, ଦେଖ।
ତାପରେ ଅଣ୍ଡା ପାଇଁ ମସଲା ଛଡ଼ଉଛି, ଅଦା ରସୁଣ। ଅଣ୍ଡା କଷା ହବ ତାଙ୍କର।
ଭାଇ, ଦେଖ ଦେଖ ମାମା, ଦେଖ।
ଦେଖୁନୁ।
ଦେଖ ମତେ।
ଏଇଠି।
ହେଇଗଲା ମୋର ଗରମା ଗରମ ବରା ରେଡି।
ଗୁଡୁଲି ପାର୍କରେ ଦୋଳି ଖେଳୁଛି, ପିଲାମାନେ ସବୁ କ୍ରିକେଟ ଖେଳୁଛନ୍ତି।
ବାଟିଂ ବଲ୍ କାହିଁ ଖେଳୁଛନ୍ତି ବାବା? ସେମାନେ ବାଟିଂ ବଲ୍ କାହିଁ ଖେଳୁଛନ୍ତି ବାବା? ସେମାନେ